ଦିନ ଥିଲା ବିଏମ୍ସିର ସ୍ଲୋଗାନ ଥିଲା ଗ୍ରୀନ୍ ସିଟି କ୍ଲିନ୍ ସିଟି। ହେଲେ ଏହି ସ୍ଲୋଗାନକୁ ଏବେ ଚୁଲିରେ ପୋଡ଼ି ବିଧାୟକଙ୍କ ପାଇଁ ତିଆରି ଚାଲିଛି ଗଛ କଟା। ଆଉ ଗଛ କଟାକୁ ନେଇ ତେଜୁଛି ଆନ୍ଦୋଳନ। ବିଧାୟକଙ୍କ ଅଟ୍ଟାଳିକା ପାଇଁ ଗଛ କଟାକୁ ବିରୋଧ କରି ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ଗଣଧାରଣା ଦିଆଯାଇଛି। ଏଥିରେ ସାମିଲ ହୋଇଛନ୍ତି ପୂର୍ବତନ ସାଂସଦ ତଥା ରାଜନେତା ତଥାଗତ ଶତପଥୀ ଓ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ତଥାଗତ ଶତପଥୀ ରାଜ୍ୟ ସରକାରଙ୍କୁ ବିରୋଧ କରିଥିବା ବେଳେ କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି, ମୋତେ ଘର ଦରକାର ନାହିଁ। ସେପଟେ ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ଥାନାରେ ଏତଲା ଦିଆଯାଇଛି।
ଚାରିଆଡ଼େ ଗଛ ପୋତିଛୁ ଆମେ। ତମ ସମୟରେ ବାଚସ୍ପତି, ତମେ ଭାରି ଗଛ ପ୍ରିୟ କୁହ, ତମେ ଅନ୍ୟଠି କରୁନ କ୍ୱାର୍ଟର। 300 ଗଛ କାଟି ସାରିଲଣି। ଏବାର ଯଦି କାଟିବ ସେଇଠି ସମସ୍ତେ ଆମେ କଟାକଟି ହେଇଯିବା, ସମସ୍ତେ ବରଂ କଟାକଟି ହେଇଯିବୁ, ଆଉ ଗଛ କଟେଇ ଦେବୁନି। ସେ ଆମ ପାଇଁ ହଉ କାହିଁ ଆମକୁ ଆଉ ଯେଉଁ MLA ମାନଙ୍କୁ ଦୂରରେ ରଖିଲ, ଦିଲ୍ଲୀ ଫିଲି ଚାରିଆଡ଼େ ଅଛି।
ଯେଉଁଠି କମ୍ପେନସେଟରୀ ଜଙ୍ଗଲ କରିବେ ବୋଲି କୁହାଯାଉଛି, ସେଇ ଜାଗାରେ ଯଦି MLA କଲୋନୀଟା ନୂଆ ଭାବରେ ସୃଷ୍ଟି କରାଯାଇଥାନ୍ତା, କେତେ ସୁନ୍ଦର ହେଇଥାନ୍ତା। ମୋର ଏଇଟା ହେଉଛି ପଏଣ୍ଟ, ଏଇଟା କରାଯାଇ ପାରିଥାନ୍ତା। ଟିକେ ଚିନ୍ତା କରିବା ଦରକାର ଯେ ଭୁବନେଶ୍ୱରର ପରିସ୍ଥିତି, ଭୁବନେଶ୍ୱରର ତାପମାତ୍ରା ଯେମିତି ବୃଦ୍ଧି ପାଉଛି, ସେଥିରେ ବଞ୍ଚିବା ପାଇଁ ହେଲେ ସମସ୍ତଙ୍କର ସହଯୋଗ ଦରକାର, ବିଶେଷ କରି ସରକାରୀ କଳର ସହଯୋଗ ଦରକାର।
ରାଜଧାନୀରେ ତାତି ବଢୁଥିବା ବେଳେ ଏଭଳି ଗଛ କଟାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପରିବେଶବିତ୍। ଗଛ କାଟିବା ପୂର୍ବରୁ ବିକଳ୍ପ ବ୍ୟବସ୍ଥା କଥା କାହିଁକି ଚିନ୍ତା କରାଗଲାନି ବୋଲି ସେମାନେ କହିଛନ୍ତି। ଏଭଳି ସ୍ଥଳେ ବିକଳ୍ପ ବ୍ୟବସ୍ଥାକୁ ବିଚାର କରା ନଯାଇ ବେଧଡ଼କ ଭାବେ ଗଛ କଟାଯାଉଥିବାରୁ ପୂର୍ବତନ ପ୍ରଶାସକ ଏହାକୁ ନାପସନ୍ଦ କରିଛନ୍ତି।
ବିଧାନସଭା ସାମ୍ନାରେ କ'ଣ ଦରକାର MLA colony ହେବା? ନହେଲେ କ'ଣ ହେବନି? ଆଉ ଦୂରକୁ ଯାଇକି କ'ଣ MLA ମାନେ ରହିପାରିବେନି? ଏକ ଦୁଇରେ ଅଟ୍ଟାଳିକା ହଉ ମନା ନାହିଁ, କିନ୍ତୁ ପ୍ରକୃତି ଯେଉଁ ଅଟ୍ଟାଳିକା ଆମକୁ ଦେଇଛି, ସେ ପ୍ରକୃତିର ଅଟ୍ଟାଳିକା ହେଉଛି ଗଛ, ଯେଉଁଠି ପଶୁ ପକ୍ଷୀ ବାସ କରନ୍ତି, ଯେଉଁଠି ଯାହାର ଛାଇରେ ଆମେ ବସିଛୁ, ଯେମିତି ବର୍ତ୍ତମାନ ବସିଛୁ ଆମେ ଛାଇରେ, ଗଛ ଛାଇରେ, ଆଉ ତାର ଫଳ ଫୁଲ ଏସବୁ ମଧ୍ୟ ଆମ ସମାଜ ପାଇଁ ଦରକାର। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ହେଉଛି ସରକାରଙ୍କର ସେଥିପ୍ରତି ନିଗା ହିଁ ନାହିଁ।
ଜବାହରଲାଲ ନେହେରୁ ପ୍ରଧାନମନ୍ତ୍ରୀ ଥିଲେ, ପ୍ରତିଷ୍ଠା କଲେ, ଶିଳାନ୍ୟାସ କରିଥିଲେ। ସେତେବେଳେ ସେ କହିଥିଲେ ଭାରତବର୍ଷର ସମସ୍ତ ରାଜଧାନୀ ଭିତରେ ଭୁବନେଶ୍ୱର ଗୋଟେ ଇକୋ ଫ୍ରେଣ୍ଡଲି ରାଜଧାନୀ ହେବ, ଯେଉଁଠି ସବୁଜିମାମୟ ପରିବେଶ ଏବଂ ଜୈବ ବିବିଧତାର ପ୍ରାଣକେନ୍ଦ୍ର ଥିବ। କିନ୍ତୁ ଦୁଃଖ ପରିତାପର ବିଷୟ, MLA colony ଗୁଡ଼ିକ ତିଆରି କଲା ବେଳେ ଗଛ ଗୁଡ଼ିକ ଲଗାଗଲା, ସେ ଗଛ ଗୁଡ଼ିକ 30-40 ବର୍ଷର ଗଛ ହେବ। ସରକାର ଯଦି ଚାହିଁଥାନ୍ତେ ଅନ୍ୟତ୍ର MLA colony କରି ଏକ ସବୁଜିମାମୟ ପରିବେଶ ଭିତରେ ଇକୋ ଫ୍ରେଣ୍ଡଲି ଯଦି କରିଥାନ୍ତେ ଆମର MLA colony, ତାହେଲେ ସେଠି ମଧ୍ୟ MLA ମାନେ ଆରାମ ଭାବରେ ଜୀବନଯାପନ କରିଥାନ୍ତେ। କିନ୍ତୁ ଏଠୁ ଯେଉଁ ଗଛ ଗୁଡ଼ିକ କାଟିଲେ, ପରିବେଶ ଧ୍ୱଂସ ହେଲା।
ବୈଶାଖ ମାସ ଖରାରେ ଜଳୁଛି ରାଜଧାନୀ। ସହରୀକରଣ ଓ ଉଚ୍ଚ ଅଟ୍ଟାଳିକା ପାଇଁ ଏବେ ରାଜଧାନୀବାସୀ ଅଣନିଶ୍ୱାସୀ। ଏପରି ସ୍ଥିତିରେ ସହର ଭିତରେ ବନୀକରଣକୁ ଗୁରୁତ୍ୱ ଦେବା ବଦଳରେ ଅନ୍ଧାଧୁନିଆ ଗଛ କାଟିବା କେତେ ଦୂର ଯୁକ୍ତିଯୁକ୍ତ, ତାହା ହିଁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ଜି ମିଡିଆ।